ପାଟକୁରାରେ ମୁଢ଼ି ଚୋର ଙ୍କ ଆତଙ୍କ। ପୁଣି ମୁଢ଼ି ଖାଇଲେ, ଶାଢ଼ୀ ଚୋରି କଲେ, ଟଙ୍କା ଓ ସୁନା ଲୁଟିଲେ। ସିସିଟିଭିରେ କଏଦ ହେଲା ଭିଡିଓ। ଘରେ କେହି ନଥିବା ବେଳେ ଚୋରମାନେ ଘରେ ପଶିଲେ, ଘରେ ଥିବା ମୁଢ଼ି ଖାଇଲେ, ତାପରେ ଟଙ୍କା ଓ ସୁନା ଲୁଟି ଫେରାର ହୋଇଗଲେ ଏହି ଚୋର ଗ୍ୟାଙ୍ଗ। ଗଜିପୁର ଧାନମଣ୍ଡଳରେ ଉତ୍ପାତ ମଚେଇଲେ ଲୁଟେରା ଗ୍ୟାଙ୍ଗ। ସିସିଟିଭିରେ କଏଦ ହୋଇଛି ଲୁଟେରାଙ୍କ ପ୍ରବେଶ ଓ ପ୍ରସ୍ଥାନର ଭିଡିଓ। ପାଟକୁରା ଥାନା ଅନ୍ତର୍ଗତ ଭଗବାନପୁର ପଞ୍ଚାୟତ ଗଜିପୁର ଗାଁରେ ଗତକାଲି ବିଳମ୍ବିତ ରାତିରେ ଲୁଟେରା ଧୁମ୍ ମଚାଇଛନ୍ତି। ଗୋଟିଏ ଗାଁର ଦୁଇ ଜଣଙ୍କ ଘରେ ପଶି ଟଙ୍କା, ସୁନା ଓ ଶାଢ଼ୀ ଲୁଟିଛନ୍ତି। ଗଜିପୁର ଗାଁର ଅବସରପ୍ରାପ୍ତ ଶିକ୍ଷକ ପ୍ରତାପ ଚନ୍ଦ୍ର ଜେନା ଘର ତାଲା ପକାଇ ଭୁବନେଶ୍ୱର ଯାଇଥିବା ବେଳେ ବିଳମ୍ବିତ ରାତିରେ 5ରୁ 6 ଜଣ ଯୁବକ ଘର ତାଲା ଭାଙ୍ଗି ଘରେ ପଶି ଆଲମିରା ତାଡ଼ି ଟଙ୍କା ଓ ସୁନା ନେଇଯାଇଥିଲେ। ଘରେ ଥୁଆ ହୋଇଥିବା ଚୁଡ଼ା ଭଜା, ମିକ୍ସଚର, ମୁଢ଼ି ମଧ୍ୟ ଖାଇ ଦେଇଥିଲେ। ସେହିପରି ସୀମାବର୍ତ୍ତୀ ଧାନମଣ୍ଡଳ ଗାଁର ଲକ୍ଷ୍ମୀଧର ସ୍ୱାଇଁଙ୍କ ଘରେ ଦୁର୍ବୃତ୍ତ ପଶି ଘର ଟ୍ରଙ୍କ ତାଡ଼ି ଅନେକ ଦାମୀ ପୋଷାକ ଓ ଶାଢ଼ୀ ଲୁଟି ନେଇଥିବା ଜଣାପଡ଼ିଛି। ଚୋରମାନେ ଘରେ ପଶୁଥିବାର ଭିଜୁଆଲ ସିସିଟିଭିରେ କଏଦ ହୋଇଥିଲା। ତା ମଧ୍ୟରୁ ଗୋଟିଏ ସିସିଟିଭିକୁ ଲୁଟେରାମାନେ ବାଡ଼େଇ ଭାଙ୍ଗି ଦେଇଥିଲେ। ତେବେ ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ଅଭାବରୁ ଏଭଳି ଘଟୁଥିବା ଅଭିଯୋଗ କରିଛନ୍ତି ପରିବାର ସଦସ୍ୟ। ଏନେଇ ପ୍ରତାପ ଚନ୍ଦ୍ର ଜେନା ପାଟକୁରା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି।
ପ୍ରତାପ ଚନ୍ଦ୍ର ଜେନା, ସା ଗଜିପୁର।
କ'ଣ ଆଜ୍ଞା ସବୁ ଚୋରି ହେଇଛି କାଲି ରାତିରେ?
କାଲି ରାତିରେ ସେମାନେ ଆସିକରି ଗ୍ରିଲ୍ ଭାଙ୍ଗି ଆମ ଘର ଗ୍ରିଲ୍ଟା ମଧ୍ୟ ଭାଙ୍ଗି ଘରେ ପ୍ରବେଶ କରିଛନ୍ତି। ଘରେ ଥିବା ପ୍ରଥମ ଘର ବଖରାରୁ ଥିବା ମୁଢ଼ି ମିକ୍ସଚର୍ ତାକୁ ମଧ୍ୟ ଖାଇକିରି ଛିନଛତ୍ର କରିଛନ୍ତି ଏବଂ ଆଲମିରା ଯେଉଁ କାନ୍ଥ ଆଲମିରା ତାକୁ ଭାଙ୍ଗିକିରି ସେଥିରେ ଥିବା ଟଙ୍କା ସେ ଚୋରି କରିଛନ୍ତି। ତାପରେ ଉପର ମହଲାକୁ ଯାଇଛନ୍ତି। ଉପର ମହଲା ଥିବା ମୋ ବୋହୂ ଯେଉଁ ଘରେ ରୁହେ ସେ ଘରେ ସେ ତାର ଯେଉଁ ଆଲମିରା ଥିଲା ତାକୁ ଭାଙ୍ଗି ତାର ଲୁଗା, ତାର ସୁନା, ତାର ଟଙ୍କା ସବୁ ନେଇକରି ନେଇଯାଇଛନ୍ତି। ଏବଂ ସିସିଟିଭିରେ ଆମେ ଯାହା ଦେଖୁଛୁ 4-5 ଜଣ ଲୋକ ଆସିଛନ୍ତି ଏବଂ ସେମାନଙ୍କର ପରିଚୟ ମଧ୍ୟ ଆମେ ଜାଣିପାରୁନାହୁଁ, କିନ୍ତୁ ସବୁ ଯୁବକ ଅବସ୍ଥାର। ତାଙ୍କର ଉଦ୍ଦେଶ୍ୟ ହେଉଛି ଏଠି ଛିନଛତ୍ର କରିବା, ଲୁଟଲାଟ କରିବା, ଏଇସବୁ ତାଙ୍କର ଲକ୍ଷ୍ୟ, ମୁଁ ଯାହା ଅନୁମାନ କରୁଛି।
ଚୋରି ତ ବିଭିନ୍ନ ପ୍ରକାର କରନ୍ତି, ଚୁଡ଼ା ମୁଢ଼ି ଖାଇଲେ କ'ଣ ଆପଣ କହିବେ? ଏଇଟା ହାସ୍ୟାସ୍ପଦ ଲାଗୁନି କି?
ନାଇଁ, ହାସ୍ୟାସ୍ପଦ ନିଶ୍ଚିତ ଲାଗୁଛି। ଚୋରି ସହିତ ସେମାନେ ଏଇ ଯେଉଁ ଚୁଡ଼ାମୁଢ଼ି ଖାଇବା ତାଙ୍କର ମାନେ ଆମକୁ ସେମାନେ ଖେସା କରୁଛନ୍ତି ଯେ ପୋଲିସ ଏମାନେ କିଛି କରିପାରୁନାହାନ୍ତି, ଏ କରିପାରୁନାହାନ୍ତି, ଆମେ ଏମିତି କରିବୁ। ମାନେ ତାଙ୍କର ଅନୁପସ୍ଥିତି ନେଇକରି ସେ ସବୁ କାର୍ଯ୍ୟ କରିବା ପାଇଁ ସେମାନେ ପ୍ରସ୍ତୁତ ହେଇପଡ଼ୁଛନ୍ତି। ତାଙ୍କର କାମ ହେଉଛି ଏଇଭଳି ସବୁ କାମ କରିବା।
ପେଟ୍ରୋଲିଂ ହୁଏ ଏପଟେ?
ନାଇଁ, ପେଟ୍ରୋଲିଂ ହେଉନି।
କ'ଣ ଦାବି ରଖିବେ?
ଦାବି ରଖିବୁ। ସାର୍ ତ ମୁଁ ସାଙ୍ଗେ ସାଙ୍ଗେ ଯାଇ ଖବର ପାଇ ସୁନ୍ଦର ସାର୍ ଆସିଥିଲେ ଆମ ଘରକୁ, ସବୁ ଦେଖି ଯାଇଛନ୍ତି, ସିସିଟିଭି ମଧ୍ୟ ଚେକ୍ କରିଛନ୍ତି। ତେଣୁ ଆମେ ଦାବି ରଖିବୁ ଯେ ଟିକେ ପେଟ୍ରୋଲିଂଟା ଭଲ ହେବା ଦରକାର। ସିଏ ଚୋରମାନଙ୍କୁ ଶୀଘ୍ର ଧରିକିରି ଉଚିତ ଦଣ୍ଡ ବିଧାନ କଲେ ଆମେ ଟିକେ ଖୁସି ହେବୁ ଏବଂ ମୋର ଫେରି ଯାଇଥିବା।
ଲକ୍ଷ୍ମୀଧର ସ୍ୱାଇଁ।
ଘର କେଉଁଠି?
ଧାନମଣ୍ଡଳ।
କ'ଣ ହେଇଛି କହିଲେ?
ଆମ ଘରୁ ତାଲା ଭାଙ୍ଗି ସବୁ ଲୁଗାପଟା ଖେଳେଇ ଖାଳେଇ ଦୁଇଟା ବାକ୍ସରୁ ଖେଳେଇ ଖାଳେଇ ଫୋପାଡ଼ିଛନ୍ତି ଖଟ ଉପରେ। ଆଉ ଗୋଟାଏ 15-16 ଖଣ୍ଡ ନୂଆ ଶାଢ଼ୀ ଗୋଟେ ଆଟାଜରେ ଫୁଲ୍ ଥିଲା, ତା ଦେହରେ ମୁଦି ଦୁଇଟା ଥିଲା ଆଉ ଟଙ୍କା 4000 କି 3000 ଏମିତି ଥିଲା। ଆଉ ମୁଁ ନେଇ ଗୋଷ୍ଠୀକି ଦେବି ବୋଲି ଉଠେଇଥିଲି, ସେଇଆକୁ ନେଇଯାଇଛନ୍ତି।
ସେଟା ନେଇଛନ୍ତି, ଆଉ କ'ଣ ତାଙ୍କ ପଡ଼ିଶା ଘରେ କ'ଣ କରିଛନ୍ତି ଯେଉଁ ଆଉ ଜଣଙ୍କ ଘର?
ଆମ ଭାଇ ଘର, ଆଉ ଭାଇ ଘର ସେମିତି ଚାଲିକିରି ତା ଲୁଗାପଟା ସବୁ ନେଇଯାଇଛନ୍ତି, ଆଲମିରା ଭାଙ୍ଗିକି ସବୁ ଖେଳେଇ ଖାଳି ଛତର ଥରେ ଦେଖିଛନ୍ତି, ଦେଖିଲା କିଛି ପାଇଲାନି।
ହୁଁ।
ତାଙ୍କର ଘରେ
ଆଉ ଜଣଙ୍କ ଘରେ ଚୋରି ହେଇଛି ଶୁଣା।
50,000।
ଆଉ ଜଣଙ୍କ ଘରେ? ହଁ।
ଇଏ ଆମ ଭାଇ।
Bureau report, the Utkal Samachar live.